କଂଗ୍ରେସରୁ ମନ୍ମଥ ରାଉତରାୟଙ୍କୁ ନିଲମ୍ବନ ନେଇ ତାଙ୍କ ବାପା ତଥା ବରିଷ୍ଠ କଂଗ୍ରେସ ବିଧାୟକ ସୁର ରାଉତରାୟ ଦଳ ଉପରେ ବର୍ଷିଛନ୍ତି। ପୁଅକୁ ନିଲମ୍ବନ କରିବା ମୋ ପ୍ରତି ଅସମ୍ମାନ ବୋଲି କହି ଅସନ୍ତୋଷ ବ୍ୟକ୍ତ କରିଛନ୍ତି ସୁର ରାଉତରାୟ। ମୋତେ ଦଳ ଅପମାନ କରିଛି। ନିଲମ୍ବନ ନେଇ ପିସିସି ଶୃଙ୍ଖଳା କମିଟି ଅଧ୍ୟକ୍ଷ ସନ୍ତୋଷ ସିଂ ସାଲୁଜାଙ୍କୁ ସୁର କଡ଼ା ସମାଲୋଚନା କରିଛନ୍ତି। ସେ ଦଳ ଭିତରେ କିଏ ବୋଲି ପ୍ରଶ୍ନ କରିଛନ୍ତି ସୁର। ମନ୍ମଥ କିଛି ଭୁଲ କରିନାହିଁ, ଠିକ୍ ସମୟରେ ଜବାବ ଦିଆଯିବ ବୋଲି ସୁର ରାଉତରାୟ କହିଛନ୍ତି। ଦଳରେ ନିର୍ଦ୍ଦିଷ୍ଟ ଗୋଷ୍ଠୀ ପଇସା ଦେଇ ଦଳକୁ କିଣି ରଖିଥିବା କହିଛନ୍ତି ସୁର। କମିଟିରେ ମନ ଇଚ୍ଛା ଲୋକଙ୍କୁ ରଖାଯାଇଛି। ଯେଉଁମାନେ କଂଗ୍ରେସ କମିଟିରେ ଅଛନ୍ତି ସେମାନେ ଦିନେ ହେଲେ କଂଗ୍ରେସ ଅଫିସ ଆସୁନାହାନ୍ତି। ଏହାଛଡ଼ା ଦଳରେ କ'ଣ ଚାଲିଛି ସବୁ ଜାଣିଛି। ଛିନଛତର କରିବାକୁ କମ୍ ସମୟ ଲାଗିବ ବୋଲି କହିଛନ୍ତି ସୁର ରାଉତରାୟ।
ଘୋର ଅପମାନ ତ ତାକୁ କରାହେଇନି, ମୋତେ କରାହେଇଛି। ମୁଁ ସହିକି ସବୁ ରହୁଛି। ଯେଉଁଦିନ ବିସ୍ଫୋରଣ ହେବ କେହି ସମ୍ଭାଳି ପାରିବେନି, କେହି ସମ୍ଭାଳି ପାରିବେନି। ଯେଉଁଦିନ ସୁର ରାଉତରାୟ ବିସ୍ଫୋରଣ କରିବ, ସବୁ ସହିକି ଗୋଟେ ପୁରୁଣା କଂଗ୍ରେସ ଲୋକ ହିସାବରେ ଚାପିକି ମୁଁ ରହିଛି। ଆଉ କ'ଣଟା କରିଦେଇଛି ମୋ ପୁଅ? କହିଲା ମୁଁ ଠିଆ ହେବିନି କଂଗ୍ରେସରୁ, ସସ୍ପେଣ୍ଡ। କ'ଣ କ୍ଷତି କରିଛି କଂଗ୍ରେସର ସେ? ଆଉ ଯଦି କରିଛ କରିଛ, welcome. ମୁଁ ବି କହିଛି, ମୋତେ ଯେତେବେଳେ ପ୍ରଥମେ ପଚାରିଲେ ଶରତ ପଟ୍ଟନାୟକ ହେରିକା, କ'ଣ କରିବୁ ଏଠି? ମୁଁ କହିଲି ଯେହେତୁ ସେ ଡିସିପ୍ଲିନ୍ ଭାଙ୍ଗିଛି, ସସ୍ପେଣ୍ଡ କରିଦିଅ। ମୋ ଆଡ଼ୁ କହିଛି ମୁଁ, ସେ କ'ଣ କହିବେ? ଚେଲା କୁମାର ପଚାରିଛି, ମୁଁ କହିଲି ସସ୍ପେଣ୍ଡ କରିଦିଅ, ମୋ ଆଡ଼ୁ କହିଛି। କେଉଁ ଗୋରା ଗୁରୁତର ପାପ କରିଦେଇଛି? କହିଲା ମୁଁ ଠିଆ ହେବିନି। ଛାଡ଼ା ଖାତିର ନାହିଁ, ମ କିଛି ଅସୁବିଧା ନାହିଁ। ୟାର ଜବାବ ଦିନେ ନା ଦିନେ ଦିଆଯିବ। ଏଇ ଯେଉଁ ସସ୍ପେନ୍ସନ ଜବାବ ଦିନେ ନା ଦିନେ ଦିଆଯିବ, ଏମିତି ଦିଆଯିବ ଚିରଦିନ ମନେ ରଖିବେ।